କବିତାର ଶୀର୍ଷକ ବୃଥା ଅହମିକା। କେହି ବଦଳି ନାହାନ୍ତି, କିଛି ବି ବଦଳିନି। କେହି ବଦଳି ନାହାନ୍ତି, କିଛି ବି ବଦଳିନି। ବଦଳିଛି କେବଳ ଆମର ମାନସିକତା। ଧନ, ମାନ, ଜ୍ଞାନ, ଯୌବନ ଏସବୁ ତ ଆମର ପୁଞ୍ଜି ହେଇଯାଇଛି। ଏ ପୁଞ୍ଜିକୁ କ'ଣ ଆମେ ଛାଡ଼ିପାରିବା କେବେ? ଗାଁ ଅଛି, ଶିଶୁଗଣ ଅଛନ୍ତି, ଗାଁ ଦାଣ୍ଡ ବି ଅଛି। ସେ ଖୋଜୁଛି ସେଇ ପିଲାମାନଙ୍କୁ। ନା ଅଛି ଧୂଳିଘର, ନା ଅଛନ୍ତି ସେ ଶିଶୁମାନେ। ଘର ଅଛି, ଅଗଣା ଅଛି, ହେଲେ ନାହିଁ ଗୋବର ପାଣିର ଛିଟା। ସଞ୍ଜ ବି ଠିକ୍ ସମୟରେ ନଇଁ ଆସେ। କେଉଁଠି କେମିତି କାଁ ଭାଁ ଚଉରା ମୂଳେ ଜଳେ ସଞ୍ଜବତୀ, ହେଲେ କାହାରି ଘରୁ ଶୁଭେନି ବିଭୁଙ୍କର ବନ୍ଦନା, ସତ୍ୟପଥ ଧର୍ମପଥେ ଘେନିଯାଅ ମୋତେ। ମିଛରେ ତ ମଜା ଅଛି, ଫାଇଦା ବି ଅଛି। ସେ ଅଲଣା ସତ୍ୟରୁ କ'ଣ ମିଳିବ? ସତ୍ୟ ପଥରେ ଯାଇ ଦୁଃଖ ପାଇବାର ମାନେ କ'ଣ? ବର୍ଷା ଢାଳୁଛି, ଗାଁ ଦାଣ୍ଡରେ ପାଣିର ସୁଅ ବି ଛୁଟୁଛି, ହେଲେ ଭାସୁନି ଆଉ କାଗଜ ଡଙ୍ଗା। ଆଉ ଦିଶୁନି ଫେଣା ଭସା ଗୋଳି ପାଣିରେ କନିଅର ଫୁଲର ଶୋଭାଯାତ୍ରା। କୁଆଁର ପୁନେଇ ବାଟ ଭାଙ୍ଗି ଚାଲିଯାଇନି, ଠିକ୍ ସମୟରେ ସେ ଆସେ, ହେଲେ ଖୋଜି ଖୋଜି କାହାକୁ ପାଏନି। କୁଆଁରୀ ଝିଅମାନଙ୍କର ଖେଳ, ପୁଚି ଖେଳ ସେ ଦେଖିପାରେନି କି ଶୁଣିପାରେନି କେଁ କଟକଟ ଗମ୍ହାରି ଏଇ କନ୍ୟାଟି ଆମରିର ସ୍ୱର। ରଜ ବି ଖୋଜି ଖୋଜି ଫେରିଯାଏ ଗାଁରୁ, ଦେଖିପାରେନି ପଟାଦୋଳି, ବାଗୁଡ଼ି ଖେଳ, ପଶା ତାସର ଆଶାର। କେହି ବି ତାକୁ ପାନ ଖଣ୍ଡେ ଯାଚନ୍ତିନି। ଗାଁ ଅଛି, ଘର ଅଛି, ଅଗଣା ଅଛି, ଗାଁ ଦାଣ୍ଡ ବି ଅଛି। ଗାଁ ଅଛି, ଘର ଅଛି, ଅଗଣା ଅଛି, ଗାଁ ଦାଣ୍ଡ ବି ଅଛି, କିନ୍ତୁ ନାହିଁ ଆଉ ସେକାଳ ପଖାଳ। କେହି ବଦଳି ନାହାନ୍ତି, କିଛି ବି ବଦଳିନି। କେହି ବଦଳି ନାହାନ୍ତି, କିଛି ବି ବଦଳିନି। ବଦଳି ଯାଇଛି କେବଳ ଆମର ମାନସିକତା, ଆମର ଗର୍ବ, ଅହଙ୍କାର। ଆମେ ଉଚ୍ଚଶିକ୍ଷିତ, ଆମର ଆଭିଜାତ୍ୟ ଅଛି। ଏଗୁଡ଼ାକ ସବୁ ଛୋଟ କାମ, ସମ୍ମାନ ଚାଲିଯିବ। ସତରେ ଏ ପ୍ରେଷ୍ଟିଜଟା କେଉଁଠି ଥାଏ କେଜାଣି? କେମିତି ଆସେ ପ୍ରେଷ୍ଟିଜ ଦେଖିବାକୁ କେଜାଣି? କେମିତି କ'ଣ ସବୁ କ୍ଷେତ୍ରରେ ଖାଲି ଲିକ୍ କରିଯାଏ।